27/9/2024 ତାରିଖ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁଜନପୁର ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଏକ ଦିବସୀୟ କୃଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରାୟୋଜିତ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଦ୍ୱାରା ପରିଚାଳିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧୀକରଣ ଯୋଜନା ଅନ୍ତର୍ଗତ ଆୟୋଜିତ କୃଷକ ପ୍ରଶିକ୍ଷଣ ଶିବିରରେ ଶତାଧିକ ହିତାଧିକାରୀ ଯୋଗ ଦେଇଥିଲେ। ଏହି ଯୋଜନାର ରୂପାୟନ ଦାୟିତ୍ୱରେ ନିଯୁକ୍ତ ସୁଗମକାରୀ ସଂସ୍ଥା ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ଦ୍ୱାରା ଆହୁତ ଏହି ଶିବିରରେ ଫସଲ ଯୋଜନା, ଅଣଧାନ ଫସଲ, ବୈଜ୍ଞାନିକ ଚାଷ ପ୍ରଣାଳୀ, ସମନ୍ୱିତ ରୋଗପୋକ ପରିଚାଳନା ସମ୍ବନ୍ଧୀୟ ପ୍ରଶିକ୍ଷଣ ବିଶିଷ୍ଟ କୃଷି ଅଧିକାରୀମାନେ ପ୍ରଦାନ କରିଥିଲେ। ଫସଲ ବିବିଧୀକରଣ ଯୋଜନାର ଯାଜପୁର ଜିଲ୍ଲା ମୁଖ୍ୟ ପରିଚାଳକ ଶେତଞ୍ଜୟ ଦାସ, ଯୋଜନା ଅଧିକାରୀ ମନୋଜ ରାଉତ, କୃଷି ଓ ବୈଷୟିକ ପରିଚାଳନା ସଂସ୍ଥା ଜିଲ୍ଲା ସଭାପତି ତଥା ସମାଜସେବୀ ଗଣେଶ ମହାକୁଡ଼ ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ସୁଜନପୁର ପଞ୍ଚାୟତ ସମିତି ସଭ୍ୟା ନାରାୟଣୀ ଜେନା, ନାୟବ ସରପଞ୍ଚ ମନୋରମା ଦାସ କୃଷକମାନଙ୍କ ରୋଜଗାରରେ ଅଭିବୃଦ୍ଧି ଉପରେ ମତ ରଖିଥିଲେ। ଆଦର୍ଶ ଓଡ଼ିଶାର ସମ୍ପାଦକ କାହ୍ନୁଚରଣ ବେଉରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଶେଷରେ କୃଷକ ସାଥୀ ତଥା ଯୁବ ସମାଜସେବୀ ସରୋଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ମୁଁ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି, କ'ଣ କହିବେ?
ଆପଣ ଜାଣନ୍ତି ଯେ ଯାଜପୁର ଜିଲ୍ଲାରେ ରାଜ୍ୟ ସରକାରଙ୍କ କୃଷି ବିଭାଗ ତରଫରୁ ଯେଉଁ ଫସଲ ବିବିଧକରଣ ଯୋଜନା, ବୃହତ ଉଠା ଜଳସେଚନ ଅଞ୍ଚଳରେ ଫସଲ ବିବିଧକରଣ କାର୍ଯ୍ୟକ୍ରମ, ଯେଉଁଟାକି କୃଷି ବିଭାଗର ଅନ୍ୟତମ ଶ୍ରେଷ୍ଠ କାର୍ଯ୍ୟକ୍ରମ, ଲୋକହିତକର କାର୍ଯ୍ୟକ୍ରମ, ଚାଷୀମାନଙ୍କର ବିଭିନ୍ନ ପ୍ରକାର ସହଯୋଗ ପାଇଁ ଏଇଟା ଚାଲିଛି। ତେଣୁ ଏହି ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାହେଲେ ଆମେ ଯାଜପୁର କ୍ଲଷ୍ଟର 1 ଅର୍ଥାତ୍ ବରୀ ବ୍ଲକର 10ଟି ପଞ୍ଚାୟତ, ଯାଜପୁର ବ୍ଲକର 5ଟି ପଞ୍ଚାୟତ, 15ଟି ପଞ୍ଚାୟତର 52ଟା ଗାଁର ଚାଷୀ ଭାଇମାନଙ୍କୁ ନେଇକି ଏହି କ୍ଲଷ୍ଟରଟି ଗଠିତ ଏବଂ ଏହି କ୍ଲଷ୍ଟରର ଯିଏ ସୁଗମକାରୀ ସଂସ୍ଥା ହିସାବରେ ଆଦର୍ଶ ଓଡ଼ିଶା ଫାଉଣ୍ଡେସନକୁ ନିୟୋଜିତ କରାହେଇଛି। ଅର୍ଥାତ୍ ଧାନ ଚାଷ ନ କରିକି ମଝି ଜମି ଏବଂ ଉଚ୍ଚ ଜମିରେ ଲୋକମାନେ ଅଣଧାନ ଚାଷ ନେବେ। ଅଣଧାନ ଚାଷ ଭିତରେ ଆମ ଅଞ୍ଚଳରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ଜାତୀୟ ଫସଲକୁ ନିଆଯାଇଛି ଏବଂ ଏଥିରେ ସରକାରଙ୍କ ତରଫରୁ 3 ବର୍ଷ ପାଇଁ ଲୋକମାନଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ ତାଙ୍କୁ ସହାୟତା ରାଶି ଯୋଗାଉଛି ଏବଂ ଯାହାଦ୍ୱାରା ଏ ଯୋଜନାରେ ଆପଣଙ୍କ ମାଟିର ସ୍ୱାସ୍ଥ୍ୟର କେମିତି, ଆପଣଙ୍କର ତାର ଯେଉଁ ନ୍ୟୁଟ୍ରିସନ୍, ମାଟିର ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ, ଫସଲ କେମିତି ଭଲ ଭାବରେ ସୁରକ୍ଷିତ ରହିବ, ଚାଷୀମାନଙ୍କର ଆୟ କେମିତି ବହୁଗୁଣିତ ହେବ ଏବଂ ଚାଷୀମାନେ ଏଇ ଯୋଜନା ଅଧୀନରେ ବର୍ଷରେ ଦୁଇ ପ୍ରକାର ତାଲିମ ମଧ୍ୟ ନିଃଶୁଳ୍କ ଭାବରେ, ଆପଣଙ୍କର ଫସଲ ଯୋଜନା କେମିତି ବୈଜ୍ଞାନିକ ଚାଷ ପ୍ରଣାଳୀ ଅବଲମ୍ବନ କରିବେ, କେମିତି ତାଙ୍କର ମୂଲ୍ୟ ଯୋଗକରଣ କରିବେ, ଅମଳ ପରେ ଠିକ୍ ରେଟ୍ରେ, ସରକାରୀ ଧାର୍ଯ୍ୟ ରେଟ୍ରେ ବିକିବେ, ସବୁ ତାଲିମ ଦିଆଯାଏ। ଆଜି ସେହି କ୍ରମରେ ସୁଜନପୁର ପଞ୍ଚାୟତର ଚାଷୀ ଭାଇମାନଙ୍କ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ସେ ତାଲିମ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେ କାର୍ଯ୍ୟକ୍ରମରେ ଆମର କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ପ୍ରଶିକ୍ଷକ ଭାବରେ ଯୋଗ ଦେଇଛନ୍ତି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏ ପଞ୍ଚାୟତର ଯିଏ ପ୍ରତିନିଧି ଗଣେଶ ମହାକୁଡ଼ ମହୋଦୟ ଏବଂ ସରପଞ୍ଚ, ଅନ୍ୟମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି।
ମସିହାରେ ଯେତିକି ଖାଦ୍ୟ ଉତ୍ପାଦନ ହେଇଥିଲା, ଆମର 2023-24 ମସିହାରେ ତାଠାରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ହେଇଛି। ଖାଦ୍ୟଶସ୍ୟ କହିଲେ କେଉଁ କେଉଁ ଫସଲ ଆମର ଆମେ ବୁଝିଥାନ୍ତି ସାଧାରଣତଃ କହିଲେ? ଖାଦ୍ୟଶସ୍ୟ କହିଲେ କେଉଁ କେଉଁ ଜିନିଷ ଆସୁଛି?
ମୁଖ୍ୟ ଧାନ ଆଉ ବିରି, କୋଳଥ।
ଧାନ, ଗହମ, ଆଉ ଆମର ଡାଲି ଜାତୀୟ ଆସିବ, ତୈଳବୀଜ ଆସିବ, ମକା ଆସିବ, ଆଉ କ'ଣ ଆସିବ? ତୈଳ ଜାତୀୟ ଆସିବ, ଆଉ ମାଣ୍ଡିଆ ବି ଆସିବ, ମକା। ଏଇଗୁଡ଼ାକ ହେଉଛି ମୁଖ୍ୟତଃ ଆମର କେତେଟା କ୍ରପ୍ ଅଛି ଯେଉଁଟାକି ଖାଦ୍ୟ ଶସ୍ୟରେ ଆମେ ଇଏ କରୁଛୁ। ଖାଦ୍ୟ ଶସ୍ୟ ଉତ୍ପାଦନ ବଢ଼ିଛି ମାନେ 25 ଲକ୍ଷ ଟନ୍, କିନ୍ତୁ ଆମେ ଦେଖିଲା ବେଳକୁ ଆମର 2022-23ରେ ଯେତିକି ଆମେ ଡାଲି ଜାତୀୟ ଫସଲ ଉତ୍ପାଦନ କରିଥିଲେ, 23-24ରେ ତା ବୁଣିବାର 20 ଦିନ ପରେ, ତାର 20 ଦିନ ପରେ ଆମେ ଡିଏପି 2% ତାକୁ ମଧ୍ୟ ସ୍ପ୍ରେ ଦେଇପାରିବା। ଆମେ ଯଦି ପତ୍ର ସିଞ୍ଚନ ଯଦି କରିବା, ଆମ ଉତ୍ପାଦନ ବଢ଼ିଯାଇପାରିବ 12ରୁ 25% ପର୍ଯ୍ୟନ୍ତ। ମାନେ ଦେଖିଛନ୍ତି ସାଇଣ୍ଟିଷ୍ଟ, ଖାଲି ଫୋଲିଆର ସ୍ପ୍ରେ 20 ଦିନର ୟୁରିଆ ଦେବା ଆଉ ତାର 40 ଦିନ ପରେ ଡିଏପି 2% ଦେବା। 2% କେତେ ପଡ଼ୁଛି? ଅଳ୍ପ ହେଇଯିବ ଆପଣଙ୍କର, ଗୋଟେ ଲିଟରରେ ପାଖାପାଖି 2 ଗ୍ରାମ ପାଖାପାଖି ଆସିବ।
ସମିତି ସଭ୍ୟ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବି। ମୋର ସହକର୍ମୀ ଏବଂ ଆଦର୍ଶ ଓଡ଼ିଶା ଫାଉଣ୍ଡେସନର କର୍ମକର୍ତ୍ତା ଯେଉଁମାନେ ବି କାର୍ଯ୍ୟକ୍ରମ କରୁଛନ୍ତି, ଆମର କୃଷକ ସାଥୀ ଭାଇ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇକି ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆମର ଆଜି ବହୁତ ସଂଖ୍ୟାରେ, ବର୍ଷା ସତ୍ତ୍ୱେ ବହୁତ ସଂଖ୍ୟାରେ ଚାଷୀ ଭାଇମାନେ ଅଛନ୍ତି। ଆମର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ କାହ୍ନୁ ନିମନ୍ତ୍ରଣ କରିଥିଲେ, ସାର୍ ମଧ୍ୟ ରାଜି ହେଇଥିଲେ ଆଜି ଆସିବା ପାଇଁ, କିନ୍ତୁ ତାଙ୍କର ଆଉ ଗୋଟେ କାର୍ଯ୍ୟ ବ୍ୟସ୍ତତା, ସେ ଆସିପାରିନାହାନ୍ତି। ଯାହା ହଉ, ସାର୍ କହିଲେ ଆପଣ ନିଶ୍ଚିତ ଭାବରେ
ସେ କହିକି ଗଲେଣି, ଆପଣମାନଙ୍କୁ ବୁଝେଇଲେଣି ଏବଂ ଯିଏ ଶେଷରେ ଏ ପ୍ରୋଗ୍ରାମକୁ ପରିଚାଳନା କରୁଥିଲେ ବା ଏବଂ କହୁଥିଲେ, ଆପଣମାନଙ୍କୁ ସବୁ ଟେକ୍ନିକ୍ ବୁଝାଉଥିଲେ, ସେ ଆଉ ଆମର ଅତି ପ୍ରିୟ କାହ୍ନୁଚରଣ ଦାସ ମହୋଦୟ।
ଉପସ୍ଥିତ ଅଛନ୍ତି ଆମ ପଞ୍ଚାୟତର ସମିତି ସଭ୍ୟ ଶ୍ରଦ୍ଧେୟ ନାରାୟଣ ଜେନା ମହୋଦୟ, ଉପସ୍ଥିତ ଅଛନ୍ତି ଆମ ପଞ୍ଚାୟତର ନାୟବ ସରପଞ୍ଚ ମ୍ୟାଡ଼ାମ ମନୋରମା ଦାସ ମହୋଦୟ ଏବଂ ପରିଶେଷରେ ସମସ୍ତ ଚାଷୀ ଭାଇ, ମୁରବୀ, ଯୁବକ ବନ୍ଧୁ ଭାଇମାନଙ୍କୁ ମୋର ନମସ୍କାର। କହିବା କଥା ହେଉଛି, ଯାହା କହୁଥିଲେ ଆମେ ତାହା ଶୁଣିଲେ, ଏଇଠି ଶୁଣିକି ତାକୁ କାନରୁ ପଦାରୁ ବାହାର କରିଦେବା। ଏଠୁ ଗଲା ପରେ ଆମେ ତାକୁ କେହି ୟୁଟିଲାଇଜ କରୁନାହାନ୍ତି ବା ତାକୁ କେହି ପ୍ରୟୋଗ କରୁନାହାନ୍ତି।
ସମଗ୍ର ବିଶ୍ୱରେ ଜାତିସଂଘରେ ବହୁତ ଥର ଚର୍ଚ୍ଚା ହେଲା ପରେ ଯେ ଜଳବାୟୁ ପରିବର୍ତ୍ତନର ବେଗକୁ ଯଦି ରୋକା ନଯାଏ, ତାହେଲେ ମାନବ ସଭ୍ୟତାର ଭବିଷ୍ୟତ ଭୟଙ୍କର ଗୋଟେ ଧ୍ୱଂସ ମୁଖରେ ଠେଲି ହେଇଯାଉଛି। ଏବଂ ଆମ ସମାଜରେ ଯେହେତୁ ସବୁଠୁ ବଡ଼ ବର୍ଗ ହେଉଛନ୍ତି ଚାଷୀ, ଆମେ ଛାତ୍ର ଅଛନ୍ତି, ଯୁବକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମହିଳା ଅଛନ୍ତି, ଶ୍ରମିକ ଅଛନ୍ତି, କୃଷକ ଅଛନ୍ତି ଏବଂ କୃଷକମାନଙ୍କର ସଂଖ୍ୟା ହେଉଛି ସର୍ବାଧିକ ବଡ଼ ବର୍ଗ ସେମାନେ। ଏବଂ ଆମେ ଯେତେ ଗାଡ଼ି ଘୋଡ଼ା ଚଳାଉଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି, ଯେତେ ଆପଣ ବିଜ୍ଞାନର ବିଭିନ୍ନ ଜିନିଷ ଆପଣ ସୁବିଧା ପାଇଁ, ଜୀବନକୁ ସହଜ କରିବା ପାଇଁ ବ୍ୟବହାର କରୁଛନ୍ତି, ସେ ସବୁ ନହେଲେ ଦୁନିଆ ଭାସିଯିବନି, ଧ୍ୱଂସ ହେଇଯିବନି। କିନ୍ତୁ ଚାଷୀ କୂଳ ଯେଉଁ ଜିନିଷ ଉତ୍ପାଦନ କରୁଛି, ସେଇଟା ଯଦି ବନ୍ଦ ହେଇଯିବ, ସେଇଟା ଯଦି ବ୍ୟାଘାତ ହେବ ଭୟଙ୍କର ଭାବରେ, ତାହେଲେ ଦୁନିଆ ଗୋଟିଏ ଦିନ ଚାଲିପାରିବ ନାହିଁ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ଯଦି ଆପଣ 10,000 ଟଙ୍କା, 50,000 ଟଙ୍କା ନେଇ
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।